ଗାନ କରୁ ବା ମନ୍ତ୍ରଟି ଆମେ ଉଚ୍ଚାରଣ କରିଥାଉ, ସେଇଟା ଆମ ପରମ ପୂଜ୍ୟ ଗୁରୁଦେବଙ୍କର ଚରଣାରବିନ୍ଦରେ ସେଇଟା ଆମେ ସମର୍ପଣ କରିଥାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ଇଂଲଣ୍ଡରେ 5 ତାରିଖ ତାମିଲନାଡୁରେ ତିରୁଟାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସରେ ବିଶ୍ୱବିଦ୍ୟାଳୟ ଦର୍ଶନଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ।
ପିଲେ, ଯାହାଙ୍କର ଲାଗି ଏ ଦିବସଟା ପାଳନ କରାଯାଉଛେ, ତାଙ୍କର ଫଟୋ ତମର ସାମ୍ନାରେ ଅଛି, ଦେଖିପାରୁଛ? ତାଙ୍କର ନାଁ କାଣା? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। 1888 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଗୁରୁଙ୍କୁ ନ ଗଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବୁଝିବ କେତେବେଳେ? ସ୍କୁଲ ଛାଡ଼ିଲା ପରେ, ବୁଝିଲା? ସେତିକି ପସ୍ତାବ। ପ୍ରଦୀପ, ଭଲସେ ପାଠ ପଢ଼ିଲେ ହେବା। ଆଉ ଗୋଟେ କଥା ତମେ ମଜା ମଜା କରିଦେବି ପ୍ରଶ୍ନ। ଆଗ ତମେ ମାନେ ପିଲେ ଏବେ ଛାତ୍ରଛାତ୍ରୀ ହେଇଛ କି ନାଇଁ? ହେ ପିଲେ, ତମେ ଏବେ ଛାତ୍ରଛାତ୍ରୀ ହେଇଛ, ଷ୍ଟୁଡେଣ୍ଟ ମାନେ ସେ ତମେ? ହଁ, ଆମେ ବି ଗୋଟେ ଦିନ ଷ୍ଟୁଡେଣ୍ଟ ଥିଲୁ। ତମେ ଯେନ୍ତା ଏବେ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧି ପିନ୍ଧି ଆସୁଛ, ଆମେ ବି ହେନ୍ତା ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧି ପିନ୍ଧି କରି ସ୍କୁଲ ଯାଉଥିଲୁ। ଏବେ ଯେନ୍ତା ଗୁରୁ ଦିବସ ଦିନ ତମେ ମାନେ ଆଜ୍ଞା ମାନଙ୍କୁ କିଛି କିଛି ଉପହାର ଦଉଛ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପରାମର୍ଶ ଅନୁସାରେ ଏହି ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁ।
ଆମକୁ ଆଲୋକ ଦେଖାଇଥାନ୍ତି ଗୁରୁ ଭଗବାନଙ୍କ ସହ ସମାନ। ମୁଁ ସେହି ଗୁରୁଙ୍କ ପାଦ ତଳେ ପ୍ରଣିପାତ ନିବେଦନ କରୁଛି। ଭାଗବତରେ କୁହାଯାଇଛି, ଗୁରୁଙ୍କ ନ ମଣିବ।
ସେପ୍ଟେମ୍ବର 5 ତାରିଖ ଦାର୍ଶନିକଙ୍କ ଜନ୍ମ ଦିବସ। ଭାରତର ସର୍ବପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ
ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଏହି ପବିତ୍ର ଦିବସରେ ମୋତେ
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସାନ ବଡ଼ ଭାଇ ଭଉଣୀମାନେ, ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।